ପଣିକିଆ ମାଧ୍ୟମରେ ଭୋଟରଙ୍କୁ ସଚେତନ କରି ଏବେ ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳର ଦୁଇ ଭଉଣୀ ଶ୍ରୁତି ସୁଲଗ୍ନା ଏବଂ ପ୍ରୀତି ସୁଲଗ୍ନା। ଶ୍ରୁତି ସୁଲଗ୍ନା ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ପ୍ରୀତି ସୁଲଗ୍ନା ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ବାପା ତାଙ୍କର ଜଣେ ଶିକ୍ଷକ। ଏହା ପୂର୍ବରୁ କରୋନା, ଭ୍ରୂଣ ହତ୍ୟା, ଅଂଶୁଘାତ, ସଡ଼କ ସୁରକ୍ଷା ଏବଂ ଜଙ୍ଗଲ ସୁରକ୍ଷା ଉପରେ ବିଭିନ୍ନ ସଚେତନତା ଭିଡିଓ କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି ଏହି ଦୁଇ ଭଉଣୀ। ଏବେ ଏମାନଙ୍କର ନୂଆ ଭିଡିଓ ପଣିକିଆ ଚର୍ଚ୍ଚାକୁ ଆସିଛି। 11 1 11, ମତଦାନ ନାଗରିକର ଶ୍ରେଷ୍ଠ ଅଧିକାର। 11 ଦୁଗୁଣେ 22, ଭୋଟ ଦେବାକୁ ଆସ ମା ମାଉସୀ। ଏହି ଭୋଟ ପଣିକିଆ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ସିଧାସଳଖ ଯିବା, ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରଞ୍ଜିତ, ଇଏ କେବଳ ଆମେ ନିଆରା କହିବା ନାହିଁ, ତା ସହିତ ଆଉ ଗୋଟେ ବି କଥା ଆମକୁ ଯୋଡ଼ିବା ପାଇଁ ପଡ଼ିବ। ଛୋଟ ଛୋଟ ପିଲା ବା ବର୍ତ୍ତମାନ ଆଗାମୀ ପିଢ଼ି ଯେଉଁମାନଙ୍କୁ କି ଆମେ କହୁଛନ୍ତି, ଏମାନେ ନିଜେ ସଚେତନ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ୟାଙ୍କର କି ଅଭିନବ ଚେଷ୍ଟା, କ'ଣ ସୂଚନା ଆସିପାରୁଛି?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଆମେ ଯେପରି ଭାବରେ ପୂର୍ବରୁ କହୁଥିଲେ ଯେ ଆଜିର ଶିଶୁ କାଲିର ଯେଉଁ ଭବିଷ୍ୟତ, ଯାହା ଆମେ କହୁଥିଲୁ, ଠିକ୍ ସେଇଆ ହିଁ ଏଇଠି ଦେଖିବାକୁ ମିଳିଛି। ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଯେଉଁ କାଲିମେଳା ଅଞ୍ଚଳର ଯେଉଁ ଦୁଇ ଭଉଣୀ ରହିଛନ୍ତି, ସେମାନେ ବର୍ତ୍ତମାନ ଭୋଟରଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ପଣିକିଆ ମାଧ୍ୟମରେ ସେମାନେ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଯେଉଁ ବିଭିନ୍ନ ଭିଡ଼ିଓ ବନେଇକି ବର୍ତ୍ତମାନ ସେମାନେ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରୁଛନ୍ତି, ଯାହାକୁ ଦେଖି ଭୋଟରମାନେ ଆକୃଷ୍ଟ ହେବେ ଯେ କେମିତି ଭୋଟ ଦେବେ, ସେମାନେ ନିଜର ଯେଉଁ ଅଧିକାର ରହିଛି ସେ ଅଧିକାରକୁ କିପରି ଭାବରେ ସାବ୍ୟସ୍ତ କରିବେ, ସେ ନେଇକି ସେମାନେ ବର୍ତ୍ତମାନ ସଚେତନ କରୁଛନ୍ତି। ତେବେ ଦେଖନ୍ତୁ, ମୁଁ ସିଧାସଳଖ ଆପଣ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏ ଦୁଇ ଭଉଣୀ ରହିଛନ୍ତି, ଯିଏ ରହିଛନ୍ତି ଦେଖନ୍ତୁ, ବଡ଼ ଭଉଣୀ ରହିଛନ୍ତି ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି ଶ୍ରୁତି ସୁଲଗ୍ନା, ଏବଂ ଯେଉଁ ସାନ ଭଉଣୀ ରହିଛନ୍ତି ପ୍ରୀତି ସୁଲଗ୍ନା, ଯିଏକି ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। କେତେ ଛୋଟ ଝିଅ ଦେଖିପାରୁଥିବେ ଆପଣ, ଯେଉଁ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି, ମାତ୍ର ତାଙ୍କର ଯେଉଁ ପଣିକିଆକୁ ଦେଖି କିଏ ବି ଭାବିପାରିବେନି ଯେ ଏତେ ଛୋଟ ଝିଅ କିପରି ଭାବରେ ପଣିକିଆ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ସିଧାସଳଖ ମୌସୁମୀ, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ କିଛି ଚେଷ୍ଟା କରିବା, ସେମାନେ କେମିତି ଏ ଯେଉଁ ତାଙ୍କ ଏଇ ଆଇଡ଼ିଆ କେମିତି ଆସିଲା ଏବଂ କାହିଁକି ସେମାନେ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଥମେ ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ। ହେଲେ ଆପଣ ଯେଉଁ ପଣିକିଆ ମାଧ୍ୟମରେ ଲୋକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କହିବେ?
ହାଏ ସାଙ୍ଗମାନେ,
ମୁଁ ପ୍ରୀତି ସୁଲଗ୍ନା।
ମୁଁ ଶ୍ରୁତି ସୁଲଗ୍ନା। ଆମେ ଚାହୁଁଛୁ ପଣିକିଆ ସେ ଦେଖନ୍ତୁ ଆଉ ପଣିକିଆ ଶିଖନ୍ତୁ, ଆଉ ପଣିକିଆରୁ ଯେଉଁ ସଚେତନତା, ମାନେ ଆମେ ଯେଉଁ କହୁଛୁ ପଣିକିଆରେ ଛନ୍ଦ, ସେଇ ଛନ୍ଦରୁ ବି କିଛି ସେମାନେ କିଛି ଶିଖନ୍ତୁ ବୋଲି ଆମେ ଚାହୁଁ।
ତ ପଣିକିଆ ମାଧ୍ୟମରେ କ'ଣ ସବୁ ତମେ ଏବେ ବାହାର କରିଛ ଯେଉଁ ଭୋଟରଙ୍କୁ ସଚେତନ କରିବା ପାଇଁ? କ'ଣ ତମର ଗୀତ ରହିଛି? ପୂର୍ବରୁ ବି ଗୋଟେ ଗୀତ ବାହାରିଥିଲା ଏବଂ ଆଗାମୀ ଦିନରେ ଆଉ ଗୋଟେ ଗୀତ ମଧ୍ୟ ରିଲିଜ୍ ହେବାର ରହିଛି। ସେ ଗୀତ ଟିକେ ଆମକୁ ଗାଇକି ଶୁଣେଇବ କି?
ଆମେ ପଣିକିଆ ମାଧ୍ୟମରେ ବି ଏବେ ଗୋଟେ ଗୀତ ସୁଟିଂ ଚାଲିଛି, ଯେଉଁଟାକି ହେଲା 11 ପଣିକିଆରେ ଭୋଟର ସଚେତନତା। ଆଉ ଗୋଟେ ଆଗରୁ ହେଇସାରିଥିଲା, ସେଇଟା ହେଲା ମୋ ଭୋଟ ମୋ ସମ୍ମାନ। ତ ଆମେ ମୋ ଭୋଟ ମୋ ସମ୍ମାନଟା ଗାଉଛୁ। ସେଇଟା ଆକ୍ଚୁଆଲିରେ ଆମେ 2 ଲାଇନ୍ ଗାଇଥିଲୁ, ଆଉ ବାକି ତକ ବାବା ଆଉ ମାମା ଗାଇଥିଲେ। ସେଇଟା ଲେଖିଥିଲେ ଡକ୍ଟର ସନାତନ ପଣ୍ଡା ସାର୍, ଆଉ ତାକୁ କହିଥିଲେ କରିବା ପାଇଁ ଡକ୍ଟର ଖେମୁଣ୍ଡୁ, ଅକ୍ଷୟ ଖେମୁଣ୍ଡୁ ସାର୍। ଆମେ ଗାଉଛୁ। ଆସ ଆସରେ ଦେଶ ଗଢ଼ିବା, ପ୍ରଗତି ପଥେ ଆମେ ବଢ଼ିବା, ମାଲ୍ୟବନ୍ତରୁ ବାରତା ଦେଇ ଗଣତନ୍ତ୍ରର ମାନ ରଖିବା। ନିର୍ବାଚନ ଗଣତନ୍ତ୍ର ମହାନ ପର୍ବ, ନାଗରିକ ଅଧିକାର ଆମର ଗର୍ବ। ବଢ଼ିବରେ ଜାତି ଯଶ, ହସୁଥିବ ଆମ ଦେଶ, ରଖିବା ଗଣତନ୍ତ୍ର ମାନ। ମୋ ଭୋଟ ମୋ ସମ୍ମାନ, ମୁଁ କରିବି ମତଦାନ, ମୋ ଦେଶର ସ୍ୱାଭିମାନ, ମୁଁ କରିବି ମତଦାନ। ମୋର୍ ଭୋଟ ମୋର୍ ମାନ, ମୁଇଁ କରବି ତାକେ ସମ୍ମାନ। 17 ବରଷ ଯେତେ ଭଉଣୀ ଭାଇ, ପଞ୍ଜୀକୃତ ହେବା ଭୋଟ ପାଇଁ। 5 ବରଷରେ ଗୋଟିଏ ଦିନ, ଗଣତନ୍ତ୍ର ପାଇଁ ଭୋଟ ମହତ ଦାନ। କେହି ନୁହେଁ ବଡ଼ ସାନ, ସବୁ ଭୋଟ ଏକା ମନ, ଭୋଟ ଗଣତନ୍ତ୍ର ସ୍ପନ୍ଦନ। ମୋ ଭୋଟ ମୋ ସମ୍ମାନ, ଦେଶର ସ୍ୱାଭିମାନ, ମୁଁ କରିବି ମତଦାନ, ମୋର୍ ଭୋଟ ମୋର୍ ମାନ, ମୁଇଁ କରବି ତାକେ ସମ୍ମାନ।
ଏଇ ଲାଇନଟା କିଏ ଗାଇଥିଲେ?
ମୋ ଦେଶର ସ୍ୱାଭିମାନ, ମୁଁ କରିବି ମତଦାନ।
ମୋର ଭୋଟ ମାନ ମୋର ମାନ, କେତେ ସୁନ୍ଦର ଗୀତଟିଏ। ମ୍ୟାଡ଼ାମ, ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଝିଅ ରହିଛନ୍ତି, ଆପଣଙ୍କ ଝିଅ ଦୁଇ ଜଣ, ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ତେଣୁ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ କାହିଁକି ଏଇ ଦିଗକୁ ଆଣିଲେ? ଯେଉଁ ସଚେତନତା କାର୍ଯ୍ୟକ୍ରମରେ ସେମାନେ ଚାହିଁଥିଲେ ଦେଖନ୍ତୁ ପାଠ ପଢ଼ିଥାନ୍ତେ, ଅଲଗା ଦିଗକୁ ଯାଇପାରିଥାନ୍ତେ, କାହିଁକି ସେମାନଙ୍କୁ ଏଇ ଦିଗକୁ ଆଣିଲେ? ଆପଣ କାହିଁକି ଚେଷ୍ଟା କଲେ?
ସେମିତି ନୁହେଁ ଯେ କାହିଁକି ଆଣିଲୁ, ଏଇଟା ଭୋଟର ସଚେତନ ବୋଲି ନୁହଁ ତ, ଅଲଗା ସେ ସଚେତନର ଗୀତ ମାଧ୍ୟମରେ, ପଣିକିଆ ମାଧ୍ୟମରେ ଲୋକମାନଙ୍କୁ ଦେଇଛନ୍ତି। ରୋଡ଼ ସେଫ୍ଟି ହଉ କି କନ୍ୟା ଭ୍ରୂଣ ହତ୍ୟା ହଉ, ଅଂଶୁଘାତ, ଆଗକୁ ବି ଆମର ଆହୁରି ଅଛି ବାଲ୍ୟ ବିବାହ ପାଇଁ। ତ ଏବେ ଯେହେତୁ ଆମେ ଭୋଟର ଗୀତ, ଯେହେତୁ ଖେମୁଣ୍ଡୁ ସାର୍ଙ୍କ ଦ୍ୱାରା ଏଇଟା ଆମର ହେଇଥିଲା, ତ ସେ ବି ସେଇ ଗୋଟେ ଲାଇନ୍ ସେ ଗାଇଥିଲେ ତା ଦେହରେ, ତ ସେଇଟା ବି ବହୁତ ଭଲ ଲାଗିଥିଲା ସମସ୍ତଙ୍କୁ। ତ ଏବେ ଯେଉଁ ନୂଆ ଜିଲ୍ଲାପାଳ ଅଛନ୍ତି ଆମର ସଚିନ ପାୱାର ସାର୍, ସିଏ ଆମକୁ କହିଲେ 11 କେ ପଣିକିଆ ମାଧ୍ୟମରେ ଭୋଟ ସଚେତନ କରିବା ପାଇଁ।
ତ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ରହିଛି, ଆପଣ ମାଲକାନଗିରି ଜିଲ୍ଲାର କେଉଁ କେଉଁ ଅଞ୍ଚଳକୁ ଯାଇଥିଲେ, କେଉଁ କେଉଁ ଲୋକମାନଙ୍କୁ, କେଉଁ କେଉଁ ବର୍ଗର ଲୋକମାନଙ୍କୁ ଯେଉଁ ସଚେତନ କରିବାରେ ବର୍ତ୍ତମାନ ସଫଳ ହେଇଛନ୍ତି ଆପଣ?
ଆଜ୍ଞା, ଯେ ମୋର ଭୋଟ ମୋର ସମ୍ମାନ ସଙ୍ଗଟି ଯେତେବେଳେ ସୁଟିଂ କରିଥିଲୁ, ତ ସେଇ ସମୟରେ ହିଁ ଆମେ ଅଲରେଡ଼ି ସବୁ ମାଲକାନଗିରି, ଏଣ୍ଟାୟାର ମାଲକାନଗିରି ଆମେ ବୁଲି ଦେଇଛୁ। ସେଇ ସମୟରେ ଚିତ୍ରକୁଣ୍ଡାଠୁ ଆରମ୍ଭ କରିକି ସବୁ ମୋଟୁ, ମାନେ ସବୁ ଗୁଡ଼ା ଯେଉଁ ଜାଗା ତ ହଁ, ବଣ୍ଡାଘାଟି ଆମେ ଦେଖିଛୁ।
ବଣ୍ଡାଘାଟି।
ତ ଏବେ ଆମେ ଯେହେତୁ 11 କେ ପଣିକିଆ କରୁଛୁ, ତ ଫାଷ୍ଟ ସୁଟିଂଟା ଆମେ ବଣ୍ଡାଘାଟିରୁ ଷ୍ଟାର୍ଟ କରୁଛୁ। କାଲିଠୁ ତ ଷ୍ଟାର୍ଟ ହେଇଛି। ତାପରେ ଦେଖିବୁ, ଅଛି କେତେ ଗୁଡ଼ିଏ ଜାଗା ଆମେ ବାଛିଛୁ, ଯିବୁ, ତାପରେ କରିବୁ ଆଉ ସେଇଟା।
ଝିଅ ଦେଖ, ତମର ଭୋଟ ଦେବାର ବୟସ ହେଇନାହିଁ ବର୍ତ୍ତମାନ, କିନ୍ତୁ ତମେମାନେ ବର୍ତ୍ତମାନ ଯେଉଁ ଲୋକଙ୍କୁ ଯେଉଁ ଭୋଟ ଦେବା ପାଇଁ ସଚେତନ କରୁଛ, ବଣ୍ଡାଘାଟି ଠାରୁ ଆରମ୍ଭ କରି ଚିତ୍ରକୋଣ୍ଡା ସହିମାନ ଅଞ୍ଚଳ, ତା ସାଡ଼ୁ ଯେଉଁ କାଲିମେଳାର ଯେଉଁ କୋୟା ଅଞ୍ଚଳ, ସବୁଠି ବର୍ତ୍ତମାନ ଯେଉଁ ଲୋକଙ୍କୁ ସଚେତନ କରୁଛ, ତେଣୁ ତମର ବାର୍ତ୍ତା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରିଛି?
ଆମେ ମୋ ଭୋଟ ମୋ ସମ୍ମାନରେ ତା ଦେହରେ ଯାଇଥିଲୁ। ସେଇଥିରେ ବି ସାର୍ ଆମର ଯିଏ ଯାଇଥିଲେ, ସେମାନେ ବି ସବୁ ବଣ୍ଡାଘାଟି ଲୋକମାନଙ୍କଠୁ ଯୁଆଡ଼େ ବି ଯାଇଥିଲୁ ତାଙ୍କୁ ସଚେତନ କଲେ, ତାପରେ ଭିଡ଼ିଓ ସୁଟିଂ କଲେ। ତାପରେ ଏମିତି ଆମେ 11 ପଣିକିଆ ବି କଲୁ ଯେତେବେଳେ କାଲି ବଣ୍ଡାଘାଟିରେ, ତା ଆଗ ଆମେ ସଚେତନ କଲୁ, ସେମାନେ ବି ବହୁତ ଖୁସି ହେଲେ, ବହୁତ ଭଲ ପାଇବା ଦେଲେ, ଆଉ ଆମେ ବି ତାପରେ ଭିଡ଼ିଓ ସୁଟିଂ କଲୁ।
ବହୁତ ଖୁସି ହେଇଗଲେ ସେମାନେ।
ତମ ବଡ଼ ଭଉଣୀକୁ ତମେ କେମିତି ସହଯୋଗ କରୁଛ? ଏଇ ଯେଉଁ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ରହିଛି, ବଡ଼ ଭଉଣୀକୁ କେମିତି ସାହାଯ୍ୟ କରୁଛ?
ମୁଁ ନାନୀ ସହ ମିଶିକି ଗାଏ, କେବେ ବି ଏକଲା ହେଇନି। ଖାଲି ଗୋଟେ ବହି ଗୀତରେ ଖାଲି ନାନୀ ଏକୁଟିଆ ଗାଇଥିଲା, ଆଉ ତା ଟିକି ଟିକି ଟୋପା ପାଣିରେ ତା ଦେହରେ ନାନୀ ଗାଇଥିଲା। ଫାଷ୍ଟ ମୁଁ ଦୁଇକ ପଣିକିଆ ଯେତେବେଳେ ହେଲା ମୁଁ ଶିଖୁନଥିଲି। ତାପରେ ଦୁଇକ ପଣିକିଆ ଧୀରେ ଧୀରେ ଯେତେବେଳେ ତିଆରି ହେଲା, ତାପରେ ବାବା ପଠେଇଦେଲେ, ସବୁ ୟୁଟ୍ୟୁବକୁ ପଠେଇଦେଲେ। ତାପରେ ମୁଁ ବି ଦେଖିଲି, ଯେତେବେଳେ ଅଲଗା ଲୋକମାନେ ବି ଦେଖିଲେ, ସମସ୍ତଙ୍କୁ ଭଲ ଲାଗିଲା। ସେ କହିଲେ ଆହୁରି ତିନିକ କର, ଚାରିକ କର। ଆମେ ତାପରେ କରି କରି 11କ ଯାଇକି ଆସିଛୁ। ଆଉ ଯେତେବେଳେ ମୁଁ ଦୁଇକ ଗାଇଲି, ତା ଦେହରେ ମୁଁ ଏକୁଟିଆ ଥିଲି। ସାତକ ଛଅକ ଯାଇକି ମୁଁ ଏକୁଟିଆ ଥିଲି। ତାପରେ ସାତକରେ ନାନୀ ଆସିଲା। ଆଉ ଏବେ ସଚେତନର ବାର୍ତ୍ତା ଦେଇ ଦେଇକି ଆମେ 11କ ଯାଇକି କରୁଛୁ।
ଶ୍ରୁତି, ଦେଖନ୍ତୁ, ଆମେ ଗୋଟେ କଥା ଶୁଣିବାକୁ ପାଇଛୁ ଯେ ତମର ଯେଉଁ ସାନ ଭଉଣୀ ରହିଛନ୍ତି ପ୍ରୀତି ସୁଲଗ୍ନା, ସିଏ ଯେତେବେଳେ ପଣିକିଆ ଯେଉଁ ପଢ଼ି ପାରୁନଥିଲେ, ପଣିକିଆ କରିପାରୁନଥିଲେ, ସେତେବେଳେ ତମେ ତାଙ୍କୁ ପଣିକିଆ ଶିଖିବା ପାଇଁ ପ୍ରଥମେ ଏଇ ଯେଉଁ ପ୍ରୟାସଟି ଆରମ୍ଭ କରିଥିଲ ଏବଂ ଯେତେବେଳେ ସେଥିରେ ସଫଳ ହେଲ, ତା ପରବର୍ତ୍ତୀ ସମୟରେ ଏହାକୁ ତମେ ଏକ ସଚେତନତା ବାର୍ତ୍ତା ରୂପେ ଲୋକଙ୍କ ସାମ୍ନାରେ ରଖିଲ, ଏହା ଠିକ୍ କି?
ଆମେ ଯେତେବେଳେ ପ୍ରୀତି ଘୋଷୁନଥିଲା ସେତେବେଳେ ଆମେ ତାକୁ ମଜାଦାର ଭାବେ ଘୋଷିବାକୁ ଚେଷ୍ଟା କରୁଥିଲୁ। ତାପରେ ଯେତେବେଳେ ୟୁଟ୍ୟୁବରେ ଛାଡ଼ିଲୁ, ସମସ୍ତେ ବହୁତ ଭଲ ପାଇବା ଦେଲେ ଆଉ କହିଲେ ଯେ ଏମିତି ତିନିକ କର ଯେ ଆମ ପିଲା ବି ଶିଖିବ, ଏମିତି କଲେ। ତାପରେ ଆମେ ବହୁତ ସାରା ମଜାଦାର ତା ଦେହରେ ଆହୁରି ଛନ୍ଦ ମିଶେଇକି ପ୍ରୀତି ପାଞ୍ଚକ ଯାଏଁ ସେଇଟାକୁ କଲା। ତାପରେ ଛଅକଠୁ ମୁଁ ଆସିଲି, ସନାତନ ସାର୍ ସିଏ ଲେଖିଥିଲେ। ତାପରେ ଛଅକରୁ ସବୁତକ ଏବେ ଯେଉଁ 11 ଯାଏଁ ଯେତକ ଚାଲିଛି ପଣିକିଆ, ଆଉ ଏବେଠୁ ବି ତାପରଠୁ ଆମେ ଛଅକଠୁ ଗୋଟେ ନୂଆ କନସେପ୍ଟ କରିବାକୁ ଆମର ଇଚ୍ଛା ହେଲା ଯେ ଆମେ ଛଅକରେ କିଛି ଛନ୍ଦ ସହିତ ତା ଦେହରେ କିଛି ମାନେ ନୂଆ କିଛି ଥିବ, ମାନେ ଭଲ ସଚେତନତା ବାର୍ତ୍ତା ଥିବ, ତାପରଠୁ ଆମେ ଏମିତି କରୁଛୁ।
ମ୍ୟାଡ଼ାମ, ବାପା ତାଙ୍କର ମାଲକାନଗିରି କାଲିମେଳାରେ ରହୁଛନ୍ତି, ଆପଣ ରହୁଛନ୍ତି ନୟାଗଡ଼ ଦଶପଲ୍ଲାରେ, ତ କେମିତି ସମ୍ଭବ ହେଉଛି ଏସବୁ ଏକାଠି କରିକି ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିବା କେମିତି ସମ୍ଭବ ହେଇପାରୁଛି?
ହଁ, ତ ଆଗରୁ ତ ଆମେ ଥିଲୁ ପାଖରେ, ନୟାଗଡ଼ରେ ଥିଲୁ। ଏବେ ତାଙ୍କର ଟ୍ରାନ୍ସଫର ହେଇଛି ମାଲକାନଗିରି। ହୁଏତ ଭଲ କାମ କଲୁ ବୋଲି ବୋଧେ ମାଲକାନଗିରି ପଠେଇଛନ୍ତି। ତ ମାଲକାନଗିରିର ଲୋକମାନଙ୍କୁ ନେଇକି ମାଲକାନଗିରିର ବି ବହୁତ ଭଲ କାମ ଆମେ କରିବୁ ବୋଲି। ଏବେ ଆମେ ଛୁଟି ଦିନ ମାନଙ୍କରେ ମୁଁ ଆସୁଛି, ନହେଲେ ସିଏ ଯାଉଛନ୍ତି, ନହେଲେ ବିଶେଷ କରି ଛୁଟି ଦିନ ମାନଙ୍କରେ ଆମେ ଏଇ କାମ ସବୁ କରୁଛୁ।
ଆଗକୁ ଆଉ କ'ଣ ସବୁ କରିବାକୁ ଯାଉଛନ୍ତି ଆପଣ? ଯେଉଁ ସଚେତନତା କାର୍ଯ୍ୟକ୍ରମ ଆଉ କ'ଣ ରଖିଛନ୍ତି ହାତକୁ, ଏଇ ଝିଅମାନଙ୍କୁ ନେଇ କ'ଣ ସବୁ ସମାଜରେ ଯେଉଁ କରିବାକୁ ଯାଉଛନ୍ତି?
ହଁ, ବହୁତ ସାରା ବି ହେଇଛି ଆମର। କନ୍ୟା ଭ୍ରୂଣ ହତ୍ୟା ହଉ, ଯେଉଁ ରୋଡ଼ ସେଫ୍ଟି, ଅଂଶୁଘାତ, ଏଇଭଳି ଆମର ମୋବାଇଲକୁ ଯେଉଁ ଫ୍ରଡ଼୍ କଲ୍ ଆସିକି ଯେଉଁ ଟଙ୍କା ମାନେ OTP ମାଗିକି ଟଙ୍କା ହଡ଼ପ କରୁଛନ୍ତି, ତା ଉପରେ ବି ଆମର ରିସେଣ୍ଟ ଗୋଟେ ପ୍ରୋଜେକ୍ଟ ହେଇଛି। ତ ନାବାର୍ଡ଼ ତରଫରୁ ସେଇଟା କରାଯାଇଛି। ଆହୁରି ବି ଆମର ଆଶା ଅଛି, ଏଇ ପଣିକିଆ ମାଧ୍ୟମରେ ତ ବହୁତ କିଛି ସଚେତନର ବାର୍ତ୍ତା ଦେଉଛୁ। ତ 25 ଯାଏଁ ଆମେ କରିବୁ, 25 ଯାଏଁ କରିସାରି ତା ଭିତରେ ସଚେତନର ବାର୍ତ୍ତା ଦେବୁ। ତ ଆହୁରି ଗୋଟେ ବହୁତ ଭଲ ଜିନିଷ ଆମର ବାଲ୍ୟ ବିବାହକୁ ନେଇକି ଯେଉଁ ଛୋଟବେଳୁ ସବୁ ବାହା କରିଦେଉଛନ୍ତି, ସେଇଟା ନେଇକି ବହୁତ ବଢ଼ିଆ ଷ୍ଟୋରି ଅଛି। ଆଶା କରୁଛୁ ସେଇଟା ମାଲକାନଗିରିର କଲେକ୍ଟର ସାର୍ ଯଦି ପରମିସନ୍ ଦିଅନ୍ତି, ଆମେ ବହୁତ ବଢ଼ିଆ ପ୍ରୋଜେକ୍ଟ କରିକି ମାଲକାନଗିରିର ନାଁ ରଖିବୁ ଆଉ ସାରା ଓଡ଼ିଶାର ନାଁ ରଖିବୁ।
ଝିଅ ଦେଖ, ମୋର ଭୋଟ ମୋର ମାନତ ତମର ଗୀତ ଆମେ ଶୁଣିଲୁ। ତମେ ଆଉ ଗୋଟେ ଯେଉଁ ଗୀତ ରଖି ଲେଖିଛ ଏବଂ ଯେଉଁ ତାକୁ ଭିଡ଼ିଓ କରୁଛ ବର୍ତ୍ତମାନ, ଯାହାକି ଅଡ଼ିଓ ରିଲିଜ୍ ହେଇସାରିଛି, ଭିଡ଼ିଓ ରିଲିଜ୍ ହେଇନି, ଆଗାମୀ ଦିନରେ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ସେଇ ଗୀତ ଟିକେ ଦର୍ଶକମାନଙ୍କୁ ଶୁଣେଇବ କି?
ହଁ, ଆମର ଏଇଟା ଏବେ ସୁଟିଂ ଚାଲିଛି, ହେଲେ ବି ଆମେ 2 ଲାଇନ୍ ଗାଇପାରିବୁ।
ଗା।
ଗା।
ଲା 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 ଲା। 11 କି 11,
11 କି 11, ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର,
ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
11 ଦୁଗୁଣେ 22,
11 ଦୁଗୁଣେ 22, ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ,
ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ।
11 ତିରିକି 33,
11 ତିରିକି 33,
ଯୋଗ୍ୟ ନେତା ବାଛି ବାଣ୍ଟି ଯିବା ଖୁସି,
ଯୋଗ୍ୟ ନେତା ବାଛି ବାଣ୍ଟି ଯିବା ଖୁସି। 11 ଚଉକ,
11 ଚଉକ 44,
11 ଚଉକ 44,
ଦେଶ ପାଇଁ ଗୋଟେ ଦିନ ଭୋଟ ଦେବା ଆସି,
ଦେଶ ପାଇଁ ଗୋଟେ ଦିନ ଭୋଟ ଦେବା ଆସି।
11 ପଞ୍ଚା 55,
11 ପଞ୍ଚା 55,
ନିର୍ବାଚନ ଅଟେ ଗଣତନ୍ତ୍ରର ସ୍ପନ୍ଦନ,
ନିର୍ବାଚନ ଅଟେ ଗଣତନ୍ତ୍ରର ସ୍ପନ୍ଦନ।
11 ଶହକ 66,
11 ଶହକ 66 ହେଇଛି। ଆଉ ବାକି ତ
ତ ଏଇ ଯୋଉ ଗୀତ ମାଧ୍ୟମରେ ଆପଣ ଯୋଉ ଲୋକଙ୍କୁ ଯୋଉ ସଚେତନ କରୁଛନ୍ତି, ଆପଣଙ୍କର ବାର୍ତ୍ତା ଲୋକଙ୍କ ପାଖରେ କେତେ ଯୋଉ ପହଞ୍ଚି ପାରୁଛି, ଲୋକଙ୍କ ହୃଦୟରେ କେତେ ପହଞ୍ଚି ପାରୁଛି ବୋଲି ଆପଣ ଭାବୁଛନ୍ତି?
ସମସ୍ତଙ୍କୁ ତ ଆମେ ଦଉଛୁ, ଛୋଟ ପିଲାମାନେ ବି ବହୁତ ଖୁସି ହଉଛନ୍ତି, ସେମାନେ
ବହୁତ ଖୁସି ଆଉ ଦିନକୁ ବହୁତ ଥର କଲ୍ କରୁଛନ୍ତି।
ଆଉ ସେମାନେ ମାନେ ଆମେ ଯେତକ ପଣିକିଆ ଦଉଛୁ, ସେମାନେ ପଣିକିଆ ବି ଶିଖୁଛନ୍ତି, ଆଉ ତା ସହିତ ଯେମିତିକି ଜଙ୍ଗଲ ସୁରକ୍ଷା, ଆମ ଓଡ଼ିଶାର କଲଚର ବିଷୟରେ ବି ସେମାନେ ଜାଣିପାରୁଛନ୍ତି ପଣିକିଆ ଦ୍ୱାରା। ସେମାନେ ବି ବହୁତ ଖୁସି ହେଉଛନ୍ତି। ଆଉ କିଛି ପଣିକିଆ ଦ୍ୱାରା ଅଲଗା ଯେମିତି ଏଇ ଯେମିତି ସଚେତନତା ସେମାନେ ବି ସେଇଟା ଶିଖୁଛନ୍ତି ଅଧିକାଂଶ।
ମୌସୁମୀ, ଦେଖନ୍ତୁ, ଯେଉଁ ପଣିକିଆ ମାଧ୍ୟମରେ ସେମାନେ ଯେଉଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି, ଯେହେତୁ ମାଲକାନଗିରି ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଦେଖନ୍ତୁ ଏଠାରେ କୋୟା ଠାରୁ ଆରମ୍ଭ କରି ବଣ୍ଡା, ଡିଡାଇ, ପରଜା ଏଭଳିଆ ଯେଉଁ ଆଦିବାସୀମାନେ ରହିଛନ୍ତି, ଯେଉଁମାନଙ୍କୁ ସଚେତନତାର ଅଭାବ ରହିଛି, ଯେଉଁମାନଙ୍କ ମଧ୍ୟରେ ଭୋଟର ଯେଉଁ ଭୋଟ ସଂଖ୍ୟା ଯଦି କହିବା, ଦେଖନ୍ତୁ ଗତ ନିର୍ବାଚନରେ ମାଲକାନଗିରି ଜିଲ୍ଲା ରାଜ୍ୟର ସବୁଠାରୁ କମ୍ ଭୋଟ ହେଇଥିଲା, 71.84% ଭୋଟ ପଡ଼ିଥିଲା, ଯାହାକି ଗତକାଲି କଲେକ୍ଟର ମଧ୍ୟ ସୂଚନା ଦେଉଥିଲେ। ତେଣୁ ଆଗାମୀ ଦିନରେ କିପରି ମାଲକାନଗିରି ଜିଲ୍ଲାର ଲୋକମାନେ ସଚେତନ ହେବେ ଏବଂ ଯେଉଁ ଗଣତନ୍ତ୍ର ଯେଉଁ ମହାନ ପର୍ବ ରହିଛି, ଏ ପର୍ବରେ କିପରି ଭାବରେ ସେମାନେ ସାମିଲ ହୋଇପାରିବେ ଏବଂ ମତଦାନ କରିବେ ସମସ୍ତେ, ସେଇ ନେଇକି ଯେଉଁ ବର୍ତ୍ତମାନ ଏମାନେ ଯେଉଁ ଦୁଇ ଭଉଣୀ ରହିଛନ୍ତି, ଏମାନେ ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି, ତାହା କିପରି ଭାବରେ ସଫଳ ହେବ ସେ ନେଇ ମଧ୍ୟ ଦେଖନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରୟାସ କରୁଛନ୍ତି। ଏବଂ ଯେଉଁ ଦୁଇ ଭଉଣୀ ରହିଛନ୍ତି, ଯେଉଁ କୁନି କୁନି ଝିଅକୁ ଦେଖୁଛନ୍ତି, ଏ କୁନି ଦୁଇ ଝିଅ ଭଉଣୀ ମଧ୍ୟ ଦେଖନ୍ତୁ ପ୍ରୟାସ ଜାରି ରଖିଛନ୍ତି।
ବିଲକୁଲ, ଏବଂ ଆମ ତରଫରୁ ବି ଅନେକ ଅନେକ ସାଧୁବାଦ ଉଭୟଙ୍କୁ। ଖୁବ୍ ପ୍ରେରଣାଦାୟୀ ରହିଛି ଏଇ ଦୁଇ ଭଉଣୀଙ୍କର ଏଇ ଉଦ୍ୟମ ଏବଂ ଇଏ ଯେଉଁମାନେ ରହିଛନ୍ତି ମତଦାତା, ଯେଉଁମାନେ ରହିଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ଯେମିତିକି କହିଲେ ରଞ୍ଜିତ କହିଲେ, ଛୋଟରୁ ଛୋଟ ଗାଁ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି ଏବଂ ଆହୁରି ଚେଷ୍ଟାରତ ଅଛନ୍ତି କେମିତି ଆହୁରି ଅଧିକ ଅଭିନବ ଉପାୟରେ ଏମାନେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ଲୋକଙ୍କୁ ଭୋଟ ଦାନ ସମ୍ପର୍କିତ ସଚେତନତାର ବାର୍ତ୍ତା ଦେଇପାରିବେ। ରଞ୍ଜିତ ଶାହ ରହିଥିଲେ ମାଲକାନଗିରିର ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଖବର କରି ଦେଉଥିଲେ।